नमस्कार देवी और सज्जनों, पनिशमेंट में क्या है?
ମୋ ବୋଉର ସଇଲା।
ନାଇଁ, ବୋଉ ବି ଡାଲୁ ନାହିଁ ଦିଟା ମୋର।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜିର ନୂଆ ଭିଡିଓ ମାନେ ଆଜି କଣ ନୂଆ ଅଛି ମତେ କହ।
ତମେ ଅଛ?
ହଁ, ମୁଁ ପୁରୁଣା ହେଇଗଣି। ନୂଆ ଏ କୋଉ 2-3 ମାସ ଥରେ ଟିକେ ପଳେଇ ଯାଉଛି ନା, ନହେଲେ ମୁଁ ଆଉ କଣ ଅଛି? ମୁଁ ବର୍ତ୍ତମାନ ପୁରୁଣା ହେଇଗଣି। ତ ନୂଆ ଲୋକ ଆ ଭିତରେ କେହି ନାହାନ୍ତି। ମୁଁ ବି ସେ ନୂଆ ଲୋକ ନୁହଁ, ମୁଁ ବି ସେ ପୁରୁଣା ଲୋକ। ଖାଲି ଏତିକି ପରିସ୍ଥିତି ବାଧ୍ୟ ସକାଶେ ମୁଁ ବାହାରେ ରହୁଛି, ମାନେ ଘରେ ରହୁଛନ୍ତି, ଏତିକି ହେଲା ଫରକ। ତ ଆଜିର ଆଉ ଗୋଟେ ନୂଆ ଇଟିଂ ଭିଡିଓ ପଳେଇ ଆସିଛି, ଯାହାକି ମୁଁ ଅଛି। ମୁଁ ବିଶେଷ କିଛି ଆଇଟମ ନାହିଁ, ଖାଲି ଅଛି ଆଜି ଆଇଟମ। ବୋଉ କିଛି କହିବା ନ ଦରକାର, ମୁଁ କହିଦଉଛି। ଭାତ ଅଛି।
ବୋଉଙ୍କ ହାତ ତିଆରି ଛତୁ ବେସର।
ନାଇଁ, ଏଇଟା ବୋଉ ରୋଷେଇ କରିଥିଲା ନା।
ହଁ, ଏକା କଥା।
ଏକା କଥା କି? ଏଇଟା ହଉଛି ବୋଉ ହାତ ତିଆରି ଆଉ ରୋଷେଇ କରିଥିବା ଛତୁ ଆଳୁ ତରକାରୀ। ଇଏ ହଉଛି ହରଡ଼ ଡାଲିରେ ଆଳୁ ପକେଇ କରିଥିବା ଡାଲମା।
ମୁଁ ଏକା କରିଛି।
ଇଏ ହଉଛି ସକାଳେ
ଅଙ୍ଗନବାଡି ଡାଲି କରିନି।
ଆଉ?
ଏରା ମୋଟା ମୋଟା ହେଇଛି।
ଆଉ ଏ ଯୋଉ ଶାଗ ଦେଖୁଛନ୍ତି, ଗାଈ ଖାଇ ଦେଇଥିଲା, ଅଧା ବଞ୍ଚିଥିଲା, ଆଣି ତାକୁ ଭାଜିକି ଆଣି ଥୋଇଛି। ଏତିକି ଖଣ୍ଡେ ଖାଇ ଦେଇକି ଶାଗ ପଳେଇଛି। ହଁ, ହଉ, କିଛି କଥା ନାହିଁ। ଗାଈ ତ ଖାଇଲା, ଆଉ କଣ? ଗାଈ ଖାଇଲେ ସେ ଗୋବର ଦଉନାହିଁ କି?
ଶାଗ ଯେତେବେଳେ ଗାଈ ଖାଇଦେଲା, ଆଉ ଅଳ୍ପ ଗୋଟେ ଯୋଡ଼େ ଥିଲା, ଲୋଭ ନାଗିଲା। ଖରାଳିଆ ଶୋଇଥିବି, ଯଦି ଆଉ ଥରେ ଖାଇଦବ ମୋ ମୁଣ୍ଡ ଖରାପ ହେଇଯିବ। ଦି ଉଳା ପାଣି ପକଉଛି। ସାନ ନାତୁଣୀ ପୁଣି ଆଜି ମେଡିକାଲ ଧରି ଯାଇଥିଲେ, ହାତ ଆଉ ଥରେ ବ୍ୟାଣ୍ଡେଜ କରିବା ପାଇଁ। ମୁଁ ରୋଷେଇଟା କରିଛି, ଆଉ କଣ କରିବି?
ଆଉ ଯାହା ବି ହଉ, ଆଜିର ଭିଡିଓଟା ବେଶୀ ସମୟ ନବାନି, 5ରୁ 5 ମିନିଟ ତ 5 ମିନିଟରେ ଆକୁ ପୁରା ଖତମ କରିବାର ଅଛି। ଆଉ ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ ତମ ମାନଙ୍କୁ ଦେଇ କହୁଛି, ଆଜି ମୁଁ ହାରିବିନି। ଗୋଟେ ଥରକରେ ସବୁ ଯାଏ ଗିଳିବି ଫାଷ୍ଟ ଏତିକି ନା। ମୁଁ ଯେତିକି ଥର ବସିଛି, ସବୁ ଥର ମୁଁ ହାରୁଛି ଆଉ ପନିଶମେଣ୍ଟ ମତେ ଦି ଜଣ ଯାକ ଦଉଛନ୍ତି। କେହି ହେଲେ ମତେ ଦୟା କରୁନା।
ଆଙ୍କୁ ଖାସ ହରେଇ ବୋଲି ମୁଁ ଆଗୁଆ ପନିଶମେଣ୍ଟ ବାଗେଇକି ମୋ ଗଡରେଜ ଉପରେ ରଖିକି ଆସିଛି।
ଦେଖିବା ଆଉ।
ଦେଖିବା ଆଉ।
କଣ କହିଲୁ? ଗଡରେଜ ଉପରେ ରଖିଦେଇଛୁ?
ତମେ ହାରିଯାଅ, ମୁଁ ହାରିବିନି।
କେଡେ କଥା କହୁଛୁ ତୁ?
ହଁ, କଳି ଭିତରେ ଏତିକିରେ ବର୍ତ୍ତମାନ ଷ୍ଟପ୍। ବର୍ତ୍ତମାନ ଆକୁ ଆରମ୍ଭ କରି ସରେଇବା।
କହୁନ, କହିଲା ମାନେ ତ ଢାଳି ଦେବି ଆଉ।
କହିନି କିଛି। ଥୋ ମ ଢାଳି ଦେବି। ତ ଚାଲନ୍ତୁ ଆରମ୍ଭ କରିବା ଭିଲେଜ ଇଟିଂ ଓଡିଆ।
ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ତ 1, 2,
2, 3। ମତେ ହରେଇବ ଆଁ?
ଗିନା।
ତୁ ମୋ ପୁଅ ହାତରେ କଣ କିଲୋ ଝଗଣ୍ଡଳ କରୁଛୁ?
ମତେ ହରେଇବେ ପରା ସିଏ।
ଏ ମା, ମୁଁ ଗୋଟେ ଥର ଲେଖା ଏ ବୋପା ମା।
ଦେଖିଛ, ବାକି ବାକି ଯିବ ବଞ୍ଚିଯା।
ହଉ, ତୁ ମୋ ପୁଅ ବାକି କରନା। ମୋ ପିଲା ତଣ୍ଟି ନାଖିଲାଣି, ଯାହା ତୁ କଣ କହିଲୁ? ତୁ ଜାଣିଥିବୁ ମୋ ପୁଅ ପଟେ ପାଣ୍ଡା ଦେ ତାକୁ।
6 ଗୁଣ୍ଡା ଖାଇସାରିଲା ପରେ କୋବିର ଛତୁର ଟେଷ୍ଟଟା ମୁଁ ଏବେ ଜାଣି ବଢିଆ ହେଇଛି।
ମତେ ଆଜି ଟେଷ୍ଟ ଜଣା ପଡୁନି, ମୁଁ ହରେଇବା ନିଶାରେ ଅଛି।
ତୁ ମୋ ପୁଅ ହାତରେ କଣ କିଲୋ ଟକ୍କର ପକଉଛୁ, ମୁଁ ଜାଣିପାରୁନି। ତୋ ମୁଣ୍ଡ ଦୋଷ ଅଛି ନା କଣ? ମୋ ପିଲା ଖାଉଛି ଯୋଉଠି, ତାକୁ ଖାଇବାକୁ ଦେ। ମୋ ତୁଣ୍ଡି ନାଖିଗଲା ହେଲେ।
ଆଜି ଏକା ତରଭୁଜ ଖାଇଛନ୍ତି, ମତେ ଦେଇନାହାନ୍ତି।
ଖାଉନ ତୁ ଯେମିତି ହେଲୁଣି, ତରଭୁଜ ପେଟ ଭିତରେ ପଶିଯିବୁ ଆଡେ। ଯା ଯା ପୁଅରେ, ଝାଡା ବସିକି ଚାରିଥର ପାଡ଼ିକି ଯାଉଛୁ। ଦିନେ ଭଳିଆ ମୋ ପୁଅ ଆଇବ, ଭିଡିଓରେ ରହିବ ଯେ ତା ହାତରେ ଟକ୍କର ଦେଖୁନୁ ପକେଇ ନା କିଛି କଣ କରିବ। ଆଜି ଦେଖୁନୁ ପାଣିଟା।
ଏଇଟା କିନ୍ତୁ ଚିଟିଂ ହେଲା। ସେ ମୋ ପାଣି ପିଇ ପିଇ ହଉ, ମୁଁ ତ ହାରିବିନି, ଯା।
ପାଣିଟା ଦେଇଥିଲା କିଏ?
ଏ ପୁଅ ପାଖେ, ଏ ପୁଅ ପାଖେ, ମୋ ବୋଉର ସଇଲା।
ନାଇଲା ବୋଉ, ଏଇଟା ଲୁନା ଇଞ୍ଜିନଟା ମୋର।
ତୁ ନୁନା ଇଞ୍ଜିନଟା କାହିଁକି ପକେଇଥିଲୁ କହିଲୁ?
ତାର ଜେସିବି ମିଳିଲା ବୋଉ, ଦେଖିଲୁ।
ସେ ଜେସିବିଟା ତାଡ଼ି ଦେଲା, ତୁ ନୁନା ଇଞ୍ଜିନଟା ପକେଇଛୁ, ଧଡ଼ ଧଡ଼ିଆ ଗାଡିଟେ।
ରହ, ଆହୁରି ଅଛି ନା।
ଜୟ, ତୁ ମୋ ପୁଅ ହାତେ କଣ ଚିଟିଂ କଲୁ? ହାଁ, କଣ ପାଟି କଥା ବାହାରୁନି, ହାତରେ ଥରେଇକି କହୁଛୁ ମ। ଏକାଥରେ ପିଇଦେଲା ରେ ପୁଅ, ଯା ମାଗି ପାଟି ହରେଇ ଦେଲା।
ନା, ମିଶିସ୍ ସୁବାଳା ଗଡ ବୋଉ।
ଆଁ, ଗଲା।
ତମେ କୋଉ ଇଞ୍ଜିନ ପାଇଛ?
ପାରା ଇଞ୍ଜିନ। ଆଜି ଫାଇନାଲ ପନିଶମେଣ୍ଟ ଟା ଦେବି ହୋ।
ହେଲେ କିଏ ପାଇବ?
ମୁଁ ପାଇବି ଆଉ।
କିଛି।
କଣ ମାଛ କାହାର ଅଛି?
କିଛି। ନିଜ ତାର।
ହଁ, ତାର ଅଳ୍ପ ଅଛି।
ଯୋଡିଏ ନାକୁ ଥିବେ, ଛାଡି ଦେଇଥାନ୍ତି। ଏତେ ଆଉ ସବୁ ଥୁଆ ହେଇଛି।
କଣ ତାର ଅଛି କି? ନା ନା।
ମୁଁ ପନିଶମେଣ୍ଟ ନ ଦେଇକି ଛାଡିବିନି।
ନା। ନା, ତୁ ମୋ ପୁଅକୁ ଦବୁନୁ।
କିଛି।
ନାଇଁ ନାଇଁ ନାଇଁ।
ଆପଣ ମାନେ ଭିଡିଓରେ ଥାଆନ୍ତୁ, ମୁଁ ରଖିଥିବା ପନିଶମେଣ୍ଟ ବର୍ତ୍ତମାନ ଦି ଜଣ ଯାକୁ ଦେବି। ଯଦି ଆମ ବୋଉ ନବାକୁ ଚାହୁଁଛନ୍ତି ତାହେଲେ ଦେବି, ନହେଲେ ଆଙ୍କୁ ଦେବି, ଛାଡିବିନି।
କଣ ରଖିଛୁ?
ମୁଁ ଯାଇ ଧରିକି ଆଇ।
ମତେ ଦବୁନୁ ନହେଲେ।
ତମେ ଖସିକି ରହିଯା।
ଏ ମୋ ପୁଅକୁ ନା ଦେଇଦେ ଯା, ସେ ଧରିକି ଯାଉ, ସେ ତୁଇନେ ବଇଛି, ଧରିକି ଯାଉ ଯାଉ।
ନବନି?
ନା, ମୁଁ ନେବିନି।
ଦେଖ ଦେଖ ଦେଖ, ସାର୍ ଛାଡିଦେଲେ। ପନିଶମେଣ୍ଟ ଟା ନବ, ଚ୍ୟାଲେଞ୍ଜ ଥିଲା ତମର ମୋର।
ହଁ, ଏବେ ତମ ଦି ଜଣ ଲଢେଇ ଚାଲୁ।
ଫ୍ରିରେ ବଇଥିଲା।
नमस्कार देवी और सज्जनों, पनिशमेंट में क्या है?
ସମସ୍ତେ ଜାଣିଛନ୍ତି ଏଟା ଲୁଣ।
ଆଚ୍ଛା।
ଆ ସାଙ୍ଗରେ ଆଉ କଣ ଆସିଛି କହିଲ ଦେଖି?
ଛୁରୀ, ଛୁରୀ।
ଛୁରୀଟା କଣ ଦେବି, ଖାଇବ? ଯେତେବେଳେ ତରଭୁଜଟା ଗୋଟା ଗିଳି ଗଲ ଫାଳଟେ କାଟିକି, ମତେ କାଇଁ ଦେଲନି?
ଆରେ ଏଇଟା ତ ମୁଁ ଫୋପାଡ଼ି ଦେଇଥିଲି ଚୋପାଟା, ତୁ କୋଉଠୁ ଗୋଟେ ଖାଇଲୁ?
ବୋଉ ପୁଅକୁ ସପୋର୍ଟ କରିବ ନା କଣ?
ହଁ, କରିବ କରିବ କରିବ।
ତୁ ମତେ ନ ଦଉ ବୋଲେ ମୁଁ ତ ସପୋର୍ଟ କରିବିନି।
କୋଉଟା ସପୋର୍ଟ କରିବୁନି?
ଆଁ?
ରସଗୋଲା।
ରସଗୋଲାଟି ଦଅନ୍ତୁ ବୋଲେ ଖାଇଥାନ୍ତି।
କାଇଁ ଏଇଟା?
ଏଇଟା ଖାଇବିନି।
ଏଇଟା ଖା, ରସଗୋଲା ମୁଁ ଖାଇଦଉଛି।
ସାର୍ ଛାଡିଦେଲେ।
ତାହେଲେ କହୁଛି ଏଇ ଯୋଉ ତରଭୁଜ ଚୋପାଟା ଖାଇବି।
ନାଇଁ ମ, ତୁ କାଇଁ ଖାଇବୁ?
ଲୁଣ ପକାନା, ମିଠା ଜିନିଷ ଲୁଣ ପକେଇଦେଲେ ବେକାରିଆ ହେଇଯିବ। ଦେଖେ, ବିଷ ପାଲଟି ଯିବ, ମୂଷା ଆସୁଠୁ ବହୁ ରେଟ୍ ହେଇଯିବ ସେଟା। ଆଉ
ଏରା କଣ ଲୁଣ ଫୁଣ ପକେଇ ଦଉଛୁ ମ?
ବୋଉ ପାଟି କରିବ, ତମକୁ ବି ଫାଳଟା ଦେଇଦେବି କହିଦଉଛି।
ରସଗୋଲା ଆଣିଥିଲୁ ବା, ମୁଁ ଦେଖୁଥିଲି।
ରସଗୋଲା ନା ଗୁଲୁଗୁଲା ତମେ ଧରିକି ଆସି?
ଦେଖ, ଗୋଟେ ଆସିଲି କୋଉ 12 ବର୍ଷ ରାମ ବନବାସ 14 ନା 14 ବର୍ଷ ପରେ ଆସିଲି ରାମ ବନବାସ ଭଳିଆ ମତେ ଦଉଛି ଏଣିକି ତରଭୁଜ ଚୋପା। ମୁଁ ଆଉ ଖାଇକି ଫୋପାଡ଼ିଥିଲି ଦିହି ପରେ ମତେ ଗୋଟେ କିଣିକି ଦଉଛି।
ମୁଁ ମାଗିଥିଲି, ମତେ ଦେଲେନି, ଏକୁଟିଆ ସେ କାହିଁ ଖାଇଲେ?
ତା ବୋଲି ଲୁଣ ପକେଇକିରି ମୁଁ ଏଇଥିରୁ ଟିକେ ନ ଖାଇବି?
ହଁ, ଟିକିଏ।
ଆଉ
ଆମେ ବା ଯାହା ଖାଉଛୁ ପୁରା କମ୍ପ୍ଲିଟ ଖାଉଛୁ। ହଁ, ତମକୁ ଦୟାକରି ଛାଡି ଦଉଛି, ଟିକିଏ ଖାଇଦିଅ, ଛାଡି।
କେତିକି ଖାଇବି କହ?
ମାର୍କ ଦେଇ ଦଉଛି, ଦିଅ, ଏତିକି ଖାଅ।
ଏତେ ଖାଇବି?
ନିଜେ ଖାଇଥିଲେ ତମେ ଯେତିକି ଖାଇଥାନ୍ତ ଖାଇଥାନ୍ତ, ମତେ ପଚାରିଲ ମାନେ ମୁଁ ଅଧିକ ଦେବି ନା ଆଉ।
ହଉ ଆଙ୍କ ପାଖରେ ଭିଡିଓ ବନେଇକି ଆଜି ମୋର ଭୁଲ ହେଇଗଲା। ଆଉ ଦିନ ପାଇଁ ମୁଁ ଏଠି ଆଉ ଆସିବି ନାହିଁ କି ଭିଡିଓ ବନେଇବିନି। ଭୋକରେ ଆଇଥିଲି ଖାଇବି ବୋଲି, ମତେ ହରେଇ ଦେଇକି ହାରିନି ତ, ସେ ନିଜେ ନିଜେ ମତେ ହରେଇଛି। ମୋ ପାଣି ଗିଲାସ ସିଏ ପିଇଦେଲା, ସିଏ ପିଇଦେଲା ମତେ କହୁଛି ହାରି ଯାଇଛି। ମୁଁ ବର୍ତ୍ତମାନ ଏଇଟା ଖାଇବି, ଖାଇ ପନିଶମେଣ୍ଟ ପୂରଣ କରିବି, ଠିକ ଅଛି?
ମୁଁ ତ ସବୁବେଳେ କହୁଛି ପାଣିଟା ରଖିବା ପାଖରେ।
ଜୟ ବଜରଙ୍ଗବଲି।
ଯେମିତି କଲରା କି କଞ୍ଚା ଲଙ୍କା ଦେଇ ଦେଇଛି, ବଢିଆ ମିଠା ଲାଗୁଥିବ। ଇସ୍। ଇଞ୍ଜେକ୍ସନ ଥାନ୍ତା ଭିତରେ ଦେଇକି ମୁଁ ଲୁଣ ପାଣି କେଞ୍ଚି ଦେଇଥାନ୍ତି। ଟିକେ ବୁଦ୍ଧି ଆସିଲାଣି, ଏବେ ଆସୁଛି।
ଆପଣ
ହଁ। ଲୁଣ ଟିକେ ଦେବି, ମଡେଇ ମଡେଇ ଖାଇଥାନ୍ତ, ଭଲ ଲାଗିବ ଯେ।
ଆଚ୍ଛା, କେମିତି ଜାଣିଛୁ?
କେମିତି? ଥାଉ, ଚୋପାଟା ଖାଇବାକୁ କହିନଥିଲି, ସେ ଉପରଟା ଖାଇବାକୁ କହିଥିଲି।
ଭିତରଟା କହୁନୁ, ଉପରଟା ହେଲେ ତ ଚୋପାଟା ହେଲା ଉପରଟା।
ମାନେ ଗଛ ନାଁଟା କହୁଛି, ଯୋଉ କୃଷ୍ଣଚୂଡ଼ା ଗଛ, ତା ଛାଲିଟା ଯେମିତି ବାସ୍ନା ହବନି,
ଆଚ୍ଛା, ଏଇଟା ବାସ୍ନା ହବନି?
ଏମିତି ହେଲା।
ଏଇଟା କଣ ହେଇଛି, ରନ୍ଧା ତରଭୁଜ?
ମୁଁ ସେଇଟା କହୁନି।
ଏଇଟା ପୁରା କଞ୍ଚା ତରଭୁଜ ଖିଆଟା।
ମାନେ ଖାଇଲି ଯେ ଏଇଠୁ ଟିକେ ଚୋବେଇଲେ ଭଲ ଲାଗିଲାନି, ଏଇଠି ଖାଇଦେଲି। ପନିଶମେଣ୍ଟ is the complete. ହଁ, ରସଗୋଲାଟା ଆଣେ।
ମୁଁ ଜାଣିଥିଲି ତମକୁ ପନିଶମେଣ୍ଟ ଟା ଦେଇଛି ତ ସମସ୍ତେ ରାଗ ହବେ, ମୁଁ ସେଇଥିପାଇଁ ରସଗୋଲା ଟିକେ ଧରିକି ଆଇଛି ଆଉ।
ଠିକ ଅଛି, ଠିକ ଅଛି, ଦିଅ।
ଆଁ କର ଆଁ। ଆରେ ଆରେ, ଆରେ, ଆରେ। ବୋଉ ଆ।
ନାଇଁ ମ, ଥାଉ ନହେଲେ।
ଆଁ କର, ଆଁ କର।
ଲୁଣିଆ ସେଥିରେ ମିଠା ଫ୍ରି ଠୁସଲେ। ଆମର ଆଜି ଦିଟା କମ୍ପ୍ଲିଟ ଶେଷ। ବୋଉ, ଏବେ ଯୋଉ ଦିଟା ମାନେ ପନିଶମେଣ୍ଟ ଦିଆହେଲା ମତେ, ତତେ ଭଲ ଲାଗିଲା ନା ଖରାପ ଲାଗିଲା? ସତ କଥା କହିବୁ, ମନେ ମନେ ତୁ ଖୁସି ହଉଥିବୁ।
ନା ନା।
କହୁଥିବୁ ଆମେ ସବୁଦିନ ଦିଆ ନିଆ ହଉଛି, ଆଜି ଗୋଟେ ଦିନ ପାଇଯାଉ। ପୁଅ ତ ଟିକେ ଉପରେ ଟିକେ ଟେକିକି କହିଦେଲେ ତା ମନଟା ଖୁସି ହେଇଯିବ, ପଳେଇବ।
କିଛି ନାଇଁ, ମୋ ବୋଉ ଆଜି ତତେ ରାଗରେ ଦେଇଛି। ତୁ ଯୋଉ କହିଲୁ ଗରମ ହେଲା ଗରମ ହେଲା, ସେତିକି ଟିକି ଟିକି ଟିକେ ପଡିଲୁ ଯୋଉ ଏଇଠି କଲୁ।
ଆମ ବେଶୀ ଦେଖିବା ହେଲେ ବଡ ପନିଶମେଣ୍ଟ ନୁହଁ ଏଇଟା। ତରଭୁଜଟା ଖାଉଛେ ଆମେ, ସେ ନାଲିଆ ପର୍ଯ୍ୟନ୍ତ, ଧଳା ପର୍ଯ୍ୟନ୍ତ କେହି ଖାଉନାହାନ୍ତି, ଫୋପାଡ଼ି ଦଉଛନ୍ତି, ଧଳାଟା ମୁଁ ଖାଇଲି ଆଉ କଣ।
ଆହା।
ହଉ, ଯାହା ବି ହେଲା ହେଲା। ଆଜିର ଭିଡିଓ କେମିତି କଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଯାହାକି ଆପଣମାନଙ୍କ ଭଲ ପାଇବାରୁ ଆମେ ଆଜି ଏତେ ବାଟ ଆଗକୁ ଆସିଛୁ, ପାଖାପାଖି 37,000।
36,000।
36,000 ହେଇଛି, 37 ଧରିନି। ଯାହା ବି ହଉ, 36,000 ସବସ୍କ୍ରାଇବ ପର୍ଯ୍ୟନ୍ତ ଆମେ ମୋ ଭାଇ ଭଉଣୀ ମାନେ ଆମେ ଗୋଟେ ସାଥିରେ ଜଡ଼ିତ ହେଇକି ସମସ୍ତେ ଏପର୍ଯ୍ୟନ୍ତ ଅଛୁ। ଆଉ ସବୁବେଳେ ଏମିତି ଥାଆନ୍ତୁ, ସବୁ ଭଲ ପାଇବା ଦିଅନ୍ତୁ, ଆଉ ଜମାରୁ କମେଣ୍ଟ କରିବା ଜମାରୁ ବି ଭୁଲିବେ ନାହିଁ। ତ ଆଜିର ଭିଡିଓ କେମିତି କଣ ଲାଗିଲା ଆପଣମାନେ ନିଶ୍ଚିତ ମତାମତ ଦେବେ।
ତ ଆପଣମାନଙ୍କୁ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥିବ ଲାଇକ୍ କରିବେ
ଆଉ ସେୟାର କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।
ସଂସ୍କାର କରିବେ, ସେଇଟା କେବେ ଭୁଲିବେନି।
ତ ରହୁଛୁ।
ମନେ ହେଲା ତ ସଂସ୍କାର, ସବସ୍କ୍ରାଇବ କରିବେ।
ଏଇଟା ମୋର ପରା।
ହଉ।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।